ଟୋକନ ସମସ୍ୟାକୁ ନେଇ ମଣ୍ଡିରୁ ଉଠୁନି ଧାନ। ରାଜ୍ୟର ବିଭିନ୍ନ ସ୍ଥାନରେ ରାଜରାସ୍ତାକୁ ଓହ୍ଲାଇଲେ ଚାଷୀ। ରାସ୍ତା ଉପରେ ଧାନ ବସ୍ତା ରଖି ମାଲକାନଗିରି, ଧର୍ମଗଡ଼, କୋକସରା, ବଣେଇ, କୁଚିଣ୍ଡାରେ ପ୍ରତିବାଦ। ସମ୍ବଲପୁର ତୁମ୍ବେସିଂହା ପୋଲ ତଳେ ପଡ଼ିଛି ପୁଳା ପୁଳା ନୋଟ୍। ଖଣ୍ଡ ଖଣ୍ଡ ହୋଇ ପଡ଼ିଛି 500 ଟଙ୍କିଆ ନୋଟ୍। କିଏ କାହିଁକି ଫୋପାଡ଼ିଲା ଏତେ ଟଙ୍କା, ତଦନ୍ତ କରୁଛି ପୋଲିସ। ଖୋଲିବ ଅନୁପ ସାଏଙ୍କ ଅପରାଧର ପେଡ଼ି। ଡ୍ରାଇଭର ଅନୁପ ସାଏ ଭିନ୍ନ ଭିନ୍ନ ତଥ୍ୟ ଦେଉଥିବା କହିଲେ ବିଳାସପୁର ଆଇଜି। ଘଟଣାସ୍ଥଳକୁ ଯାଇ ଉଭୟ ଦେଖାଇବେ ହତ୍ୟାର ଡେମୋ। ଖୁବ୍ ଶୀଘ୍ର କରାଯିବ ନାର୍କୋ ଟେଷ୍ଟ। ସିଲ୍ ହେଲା ଭୁବନେଶ୍ୱର ପଟିଆ ବିଗ୍ ବଜାର। ପାର୍କିଂ ସମସ୍ୟା, ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବାରୁ ବିଏମ୍ସି ପକ୍ଷରୁ କରାଗଲା ସିଲ୍। ପାର୍କିଂ ପାଇଁ ଜାଗା ନଥିବାରୁ ଜାମ୍ ହେଉଥିଲା ଟ୍ରାଫିକ୍। ଧାମରା ବନ୍ଦରରେ ଲାଗିଲା ଚୀନ ଜାହାଜ। କରୋନା ଭୟ ସମୟରେ ଜାହାଜ ଆସିବାରୁ ବନ୍ଦର କର୍ମଚାରୀଙ୍କର ବିରୋଧ। ସେପଟେ ଚୀନରୁ ଫେରିଲେ ଓଡ଼ିଆ ଦମ୍ପତି। କନକ ନ୍ୟୁଜ୍ରେ ଅଭିଜ୍ଞତା କହିଲେ କରୋନାରୁ ବର୍ତ୍ତିଥିବା ଜୟପୁର ମାନସ ବକ୍ସି ଏବଂ ପ୍ରତିମା ସାହୁ। ମୃତ୍ୟୁଜନ୍ତା ଜାପାନ କ୍ରୁଜ୍ରେ ଓଡ଼ିଆ ଯନ୍ତ୍ରୀ। ଭିଡିଓ ବାର୍ତ୍ତା ଜରିଆରେ ଦୁଃଖ ଜଣାଇଲେ ଫସି ରହିଥିବା ବ୍ରହ୍ମପୁର ଶିବାଶିଷ ନାୟକ। ଭାଇର ସୁରକ୍ଷିତ ଫେରିବା କାମନା କରି ଭଉଣୀର ପୂଜାର୍ଚ୍ଚନା। ଲୁହଭରା ଆଖିରେ ପୁଅକୁ ଫେରାଇ ଆଣିବା ପାଇଁ ପରିବାର ଅନୁରୋଧ। ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ଜାନୁଆରୀ ମାସ ଶେଷ ସୁଦ୍ଧା ଆଦାୟ ହେଉଛି 38 କୋଟି ଜରିମାନା। ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରଶ୍ନର ଉତ୍ତରରେ ସୂଚନା ଦେଲେ ମନ୍ତ୍ରୀ ପଦ୍ମନାଭ ବେହେରା। ସେପଟେ ଆଦର୍ଶ ବିଦ୍ୟାଳୟର ନିର୍ମାଣ ପ୍ରସଙ୍ଗରେ ଗୃହ ହେଲା ସରଗରମ। ଶେଷରେ ଆଖି ବୁଜିଲେ ବ୍ରହ୍ମପୁର ବିଜେଡି ନେତ୍ରୀ ମୀନାକ୍ଷୀ ମିଶ୍ର। ବ୍ରହ୍ମପୁର ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ। ପୁଅର ଗିରଫଦାରୀକୁ ବିରୋଧ କରି ଏସ୍ପି ଅଫିସ ସମ୍ମୁଖରେ ଦେହରେ କିରୋସିନ ଢାଳି କରିଥିଲେ ଆତ୍ମହତ୍ୟା ଉଦ୍ୟମ।